ଛେଳି ପଶିଲା ବାଡ଼ିରେ, ମାଲିକ ପହଞ୍ଚିଲେ ଡାକ୍ତରଖାନାରେ। ଛେଳି ପଶିବାକୁ କେନ୍ଦ୍ର କରି ଦୁଇଟି ପରିବାର ଲହୁଲୁହାଣ। ଗୋଟିଏ ପଶୁର ଭୁଲ ପାଇଁ ଧରାପୃଷ୍ଠର ସବୁଠାରୁ ଚତୁର ପ୍ରାଣୀ ଆଜି ହଣାକଟା ହୋଇ ଲହୁଲୁହାଣ ହୋଇଛି। ହଁ ଆଜ୍ଞା, ଗୋଟିଏ ଗୃହପାଳିତ ପଶୁ ହେଉଛି ଛେଳି, ଯାହାର କି ବୁଝିବାର ଶକ୍ତି ମଧ୍ୟ ନାହିଁ। କେଉଁଟା ରାସ୍ତା, କେଉଁଟା ଘର, କେଉଁଟା କାହା ଜାଗା ସେ ବୁଝେ ନାହିଁ। କେବଳ ଏତିକି ଜାଣେ, ଯେଉଁଠି କିଛି ଖାଦ୍ୟ ଥାଏ ତାହାକୁ ଦେଖିଲେ ଖାଇବା ପାଇଁ ପଳାଇଯାଏ। ହେଲେ ତାର ଏହି ସାମାନ୍ୟ ଭୁଲ କେତେ କେତେ ମଣିଷଙ୍କ ପାଇଁ କାଳ ପାଲଟିଗଲା, ଏକଥା ସିଏ କେମିତି ବା ବୁଝିବ? ଏହି ସମ୍ବେଦନଶୀଳ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଦେଶର ସର୍ବକନିଷ୍ଠ ସଂଗ୍ରାମୀ ମାଟି ବୀର ବାଜି ରାଉତଙ୍କ ଗ୍ରାମ ନୀଳକଣ୍ଠପୁରରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର ସୁରେନ୍ଦ୍ର ମଲ୍ଲିକ ପାଳୁଥିବା ଛେଳିପଲ ମଧ୍ୟରୁ ଗୋଟିଏ ଛେଳି ସନ୍ଧ୍ୟା ସମୟରେ ପଡ଼ୋଶୀ ରାମ ମଲ୍ଲିକଙ୍କ ବାଡ଼ିରେ ପଶି କିଛି ଫସଲ ନଷ୍ଟ କରିଥିଲା। ଏହାକୁ ଦେଖି ନେଇଥିଲେ ରାମଙ୍କ ପୁଅମାନେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ର ମଲ୍ଲିକଙ୍କୁ ଡାକି ତୁମ ଛେଳି ଆମ ବାଡ଼ିରେ କ'ଣ ପାଇଁ ପଶିଲା ନେଇ ଆରମ୍ଭ କରିଥିଲେ ବଚସା। ଧୀରେ ଧୀରେ ସାମାନ୍ୟ ଘଟଣା ଏଭଳି ଉଗ୍ର ରୂପ ନେଇଥିଲା ଯେ ଘରୁ ବାହାରିଥିଲା ଶାବଳ, କଟୁରୀ ଭଳି ଅସ୍ତ୍ର। ଦୁଇ ପରିବାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। କାହାର ଗୋଡ଼ ଭାଙ୍ଗିଲା ତ କାହାର ମୁଣ୍ଡ ଫାଟିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଥିଲା ଆକ୍ରମଣ। ହେଲେ ସେତେବେଳକୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇସାରିଥିଲେ ଦୁଇଟି ପରିବାର ଅନେକ ସଦସ୍ୟ। ଏହି ଆକ୍ରମଣରେ ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ସୁଦାମ ମଲ୍ଲିକ ବୟସ 22 ବର୍ଷ, ବାଦଲ ମଲ୍ଲିକ ବୟସ 18 ବର୍ଷ, ସତୁରା ମଲ୍ଲିକ ବୟସ 17 ବର୍ଷ ଅଧିକ ଆଘାତ ପାଇଥିବା ବେଳେ ଏନେଇ ଉଭୟ ପରିବାର ପକ୍ଷରୁ ଭୁବନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନାରୁ ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ମୋ ବାପା ଯଦି ଯାଇଥିଲେ, ଛେଳି ପଶି ଯାଇଥିଲେ ଜଣ ବାରିରେ। ତ ବର୍ତ୍ତମାନ ସେ ଦେଖେଇକି ମୋ ବାପାକୁ କହିବାରୁ ମୋ ବାପା କିଛି ତାଙ୍କୁ କହିଲେ, କ'ଣ ପାଇଁ ଶୋଧୁଛ ଆମକୁ? ତାପରେ ମୋ ବାପା ଦାଦାଙ୍କୁ ଏଠି ସେଠି ବାଡ଼େଇଲେ। ମୋ ଦାଦା ବାପାଙ୍କୁ ଧରିକି ଆଣିଲା ବେଳକୁ ତା ଆଗରୁ ଛେକିକି ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ଭାଇଙ୍କ ହାତ ଭାଙ୍ଗି ଦେଇଛନ୍ତି, ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି। ସେ ଚାଲିପାରୁନି।
ସାର୍, ମୋର ଥିଲା ଛେଳିଟାଏ, ସେ ତା ବାଇରେ ପଶିଗଲା। ପଶିଗଲାଠୁ ସେ ଶୁଧିଲା। ଶୁଧିଲାଠୁ ଆମେ କହିଲୁ, କ'ଣ ପାଇଁ ଶୁଧୁଛନ୍ତି? ଆମ ମାରାପଟା କରିକି ମୋ ପୁଅ ଗୋଡ଼ ଭାଙ୍ଗି ଦେଇଛନ୍ତି, ସେ ପୁଅ ହାତ ଭାଙ୍ଗି ଦେଇଛନ୍ତି। ସେ 10-15 ଜଣ ଆଉ ଇଏ 2 ଜଣ ମଣିଷ ନ ପାରିଲାଠୁ ଆମେ ଉପାୟ ହେଇକିରି ରହିଲୁ। ଆଉ କ'ଣ ସାର୍ କହିବି? ହଁ ସାର୍, ଅଭିଯୋଗ କରିଛି।